ଇଲେକ୍ସନ ସରିଗଲେ କିଏ ଶୁଣୁଛେ ଗରିବର କଥା? ଆଜି ବି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଲ ପଞ୍ଚାୟତ ମାୟାମୁଣ୍ଡା ଗାଁର ଚନ୍ଦ୍ରଭାନୁ ସାହୁଙ୍କର ପରିବାରର ଦୁଃଖର କଥା କିଏ ଶୁଣୁଛେ? ମାଏଟ୍ ଘରେ ରହିକରି ଦିନ କାଟୁଛେ ଇ ପରିବାର। ବର୍ଷା ଦିନେ ତାକର ଘରେ ଥପ ଥପ ପାଏନ୍ ଥିପୁଛେ। ଘରେ ଶୋଇ ପାରୁଛନ୍ ନା ଘରେ ରହି ପାରୁଛନ୍। କେତେବେଲେ ଘରକେ ସାପ ସମୁଛେ ତ କେତେବେଲେ ବେଛୁ। ତାକର ପିଲା ଛୁଆ ଘରେ ପଢ଼ି ଲେଖି ନାଇଁ ପାରୁଛନ୍। ଘର ଗୁଟେ କରବାକେ ସରପଞ୍ଚ, ଇଓ, ବିଡ଼ିଓଙ୍କର ପାଖକେ ଯାଉଛନ୍, ହେଲେ ତାଙ୍କର ଗୁହାରି କେହି ଶୁନବାରକେ ନେଇନ। ଏନ୍ତା ଅଭିଯୋଗ କରୁଛନ୍ ଚନ୍ଦ୍ରଭାନୁ।
ହଁ, ମୁଇଁ ମାୟାମୁଣ୍ଡା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବୁଢ଼ାବାହାଲ ପଞ୍ଚାୟତ, ସତଲା ବ୍ଲକରୁ କହୁଥିଲି। ଆଉ ମୋର୍ ଘର୍ ନାହିଁ, ବହୁତ ଅସୁବିଧାରେ ପଡ଼ିଛେ। ଚନ୍ଦ୍ରଭାନୁ ସାହୁ। ଆଉ ବର୍ଷା ଦିନେ ବହୁତ ପାଣି ଗଲୁଛେ ବି। ଆମେ ଚାରିଟା ପରିବାର ରହୁଛୁଁ ଆଉ ବହୁତ ପ୍ରୋବ୍ଲେମ୍ରେ ହେଉଛି। ଆରୁ ଆମେ ସ୍ୱାମୀ ସ୍ତ୍ରୀ ବି ବହୁତ ଅସୁବିଧାରେ ରହୁଛୁଁ। ମୋ ସ୍ତ୍ରୀ ନାଁ ହେଉଛି ଦେବକୀ ସାହୁ। ଆଉ ଏଇ ଜାଗାରେ ସାପ, କଟିଆ ଅନେକ ଜିନିଷ ହେଉଛି। ତାପରେ ପିଲା ଛୁଆମାନେ ବି ପାଠ ପଢ଼ବାର୍ ଲାଗି ମନ ନାଇଁ କରବାର୍। ବର୍ଷା ଦିନ ଲାଗି ବହୁତ ଅସୁବିଧାରେ ରହୁଛୁଁ। ପାଣି ବି ଗଲୁଛି ଆଉ ରହିବାର୍ ଲାଗି ବହୁତ ଅସୁବିଧା ହେଉଛି। ମଝିରେ ମୁଇଁ ଏଟା ଅନଲାଇନ୍ ବି କରିଥିଲି। ଅନଲାଇନ୍ଟା ବି ରିସିଭ୍ କଲେ ଆଉ ପକେଇ ଦେଇଛନ୍। ଅଫିସ୍ ମାନକୁ ବି ଯାଇଥିଲି ଦୁଇ ଚାରି ଥର, ପଚାରିଛି ବି, ହଁ, ତମରଟା ନୂଆ ସର୍ଭେ ହେବା, ଚେକିଂ କରାଯିବା ବୋଲି କହୁଛନ୍। କିଛି ନାଇଁ ହେଇପାରବା ସେ ଜିନିଷଟା। ଆଉ ଜିଓଟେକ୍କେ ବି କହିଥିଲି। ମଝିରେ ଆଉ ଗୋଟେ ଅଫିସରଟେ ଥିଲେ, ଫଟୋ ଫୁଟା ବି ଘିଚି ନେଇଥିଲେ, ସେଟା ବି କିଛି ନାଇଁ ହେଇପାରିଲା। ତାପରେ ପଞ୍ଚାୟତକେ ବି ଯାଇଥିଲି, ପଞ୍ଚାୟତରେ ବି ପଚାରିଛେ ଲିଷ୍ଟ ଫିସ୍ ଅଛି କାଁ ବୋଲିକରି, ସେଟା ବି କିଏ ନାଇଁ କହି।
ପାନି ଗଲୁଛେ, କେତେ ଅସୁବିଧାରେ ଅଛୁ। ଛୁଆ ପିଲା ସବୁ ମେଇ ପିଲା ଗୁଟେ ଥାନେ ବସିଥିସୁ ପାନି ଆନଲେ ଫିର୍। ଆର୍ ସରକାରକେ ଯେତେ କହିଲେ ଫିର୍ ଭୋଟ୍ ଫିର୍ ନେଇ ଦେଇଯାଉଁ, କିଛି ବି ନେଇ ଦେଇଯାଉଁ ବୋଲିକିରି ବିଚାର କରିକିନା କହୁଛୁଁ ଆମେ। ବୋଲେ ଘର୍ ନେଇ ଦେବା, ଦୁଆର ନେଇ ଦେବା ବୋଲେ କେନ୍ତା କରି ଆମେ ଚଲିପାରମୁ ବୋଲିକିନା ଏଟା ଆମେ କହୁଛୁଁ। ଘର୍ ଦେମୁ ବୋଲିକିନା କହେସନ୍, ଭୋଟ୍ ଦିଅ ଯେ ଘର୍ ଆଏବା, କାଣା ଆଏବା ବୋଲିକିନା କହେସନ୍। ଇଟା ଘର୍ ଆଏବା, ଭୋଟ୍ ଦିଅ ବୋଲିକିନା କହେସନ୍, ଘର୍ ଦେମୁ ବୋଲିକିନା କହେସନ୍। ଇଟା ହେଇଗଲାନ ଆଜି ଇଟା ଗୁଲଗୁଲା ହେଇନା ରହିଯାଇଛୁଁ, ଦେଖ ଫିର୍ କାଁ କର୍ମୁ।
ସଇଁତଲାନୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।